Hello viewers, welcome to my channel. ତ ଆଜ୍ ପର୍ ମାଇ ପ୍ରମିସ୍, ମୁଁ ଆନନ୍ଦୀବାଇ ଯୋଶୀଙ୍କର ଯେଉଁ ଅଧା ଷ୍ଟୋରି ଆମେମାନେ ଜାଣିଥିଲେ, ତାର ଅଧା ଆଜି ଶେଷ କରିବି ବା ଆଜି ତାକୁ ଶେଷ କରିବା। ତ ଆଜି କ'ଣ ଜାଣିବା ନା, ଆନନ୍ଦୀବାଇ ଯୋଶୀ କିଭଳି ଭାବରେ ଫରେନ୍ ଯାଇଥିଲେ, ସେ କିଭଳି ଭାବରେ ସେଠି ତାଙ୍କ ଏକାଡେମିକ୍ କ୍ୟାରିୟର ଆରମ୍ଭ କରିଥିଲେ ଏବଂ କିଭଳି ଭାବରେ ତାକୁ ସମାପ୍ତ କରିଥିଲେ, ଭାରତ ଆସିଲା ପରେ ତାଙ୍କର କ'ଣ ଅବସ୍ଥା ହେଇଥିଲା, ସେ କେଉଁଠି ଆପଏଣ୍ଟମେଣ୍ଟ ପାଇଥିଲେ ବା ତାଙ୍କର ଅଲ୍ ଡିଟେଲ୍ସ ଆଜି ଆମେ ତାକୁ ଡିସ୍କସନ୍ କରି କିଛି ନୂଆ କଥା ଜାଣିବା। ଏବଂ ଆପଣମାନେ ଯଦି ଆନନ୍ଦୀବାଇ ଯୋଶୀଙ୍କ ବିଷୟରେ କିଛି ଅଧିକ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଆଉ ଏ ଷ୍ଟୋରି ଜାଣିଲା ପରେ ଆପଣ କେତେ ଇନ୍ସପିରେସନ୍ ପାଇଛନ୍ତି, ତା ବି ମୁଁ ଜାଣିବାକୁ ଚାହୁଁଛି। ତ ଆମେ ଷ୍ଟାର୍ଟ କରିବା ଷ୍ଟୋରି। ତ ଆନନ୍ଦୀବାଇ ଯୋଶୀ ଯିଏକି ଫରେନ୍ ଯାଇଥିଲେ ପାଠ ପଢ଼ିବା ପାଇଁ, ୟୁଏସ୍ ଯାଇଥିଲେ ପାଠ ପଢ଼ିବା ପାଇଁ, ସେଠି ସେ ଅଧ୍ୟବସାୟ କରିଥିଲେ ଏବଂ ଜଣେ ମେଧାବୀ ଛାତ୍ରୀ ହିସାବରେ ମଧ୍ୟ ସେ ସେଠି ପ୍ରସିଦ୍ଧି ଲାଭ କରିଥିଲେ। ଏବଂ ତାପର ଘଟଣା କ'ଣ ହେଇଛି? ଆନନ୍ଦୀବାଇ କଲିକତା ଠାରୁ ନ୍ୟୁୟର୍କକୁ ଜାହାଜରେ ଦୁଇ ଜଣ ମିଶନାରୀ କର୍ମକର୍ତ୍ତାଙ୍କ ସହ ଯାଇଥିଲେ, ଯେଉଁମାନେ କି ଥର୍ ବାର୍ନସରେ ରହିଥିଲେ। ନ୍ୟୁୟର୍କଠାରେ ଥିଓଡିସିଆ କାର୍ପେଣ୍ଟର ତାଙ୍କୁ ଗ୍ରହଣ କରିଥିଲେ ବା ତାଙ୍କୁ ରିସିଭ୍ କରିଥିଲେ। 1983 ମସିହାରେ ସେଇଟା ସେ ପେନ୍ସିଲଭାନିଆର ମେଡିକାଲ ପ୍ରୋଗ୍ରାମ, ଯାହାକି ଫିଲାଡେଲଫିଆରେ ଥିଲା, ସେ ତାକୁ ଏକ ପତ୍ର ମାଧ୍ୟମରେ ତାଙ୍କ ପ୍ରୋଗ୍ରାମରେ ସାମିଲ କରିବାକୁ କହିଥିଲେ। ପେନ୍ସିଲଭାନିଆ କଲେଜ ପୃଥିବୀର ଦ୍ୱିତୀୟ ବୃହତ୍ତମ ମେଡିକାଲ କଲେଜ। ସେଠାର ପ୍ରଧାନ ବା ମୁଖ୍ୟ ରାଚେଲ ବୋର୍ଲେ ତାଙ୍କୁ ତାଲିକାଭୁକ୍ତ କରିଥିଲେ। ଆନନ୍ଦୀବାଇ 19 ବର୍ଷ ବୟସରେ ତାଙ୍କର ମେଡିକାଲ ଟ୍ରେନିଂ ଆରମ୍ଭ କରିଥିଲେ। କିନ୍ତୁ ଶରୀର ଦିନକୁ ଦିନ ଖରାପ ହେବାରେ ଲାଗିଲା, କାରଣ ସେଠାର ପରିବେଶ ଅତ୍ୟନ୍ତ ଥଣ୍ଡା ଥିଲା ଏବଂ ସେଠାର ଖାଦ୍ୟ ତଥା ପାନୀୟ ଆନନ୍ଦୀବାଇଙ୍କୁ ସୁହାଇ ନଥିଲା। ମାର୍ଚ୍ଚ 1886ରେ ସେ ଗ୍ରାଜୁଏସନ୍ ଶେଷ କରିଥିଲେ ୱିଥ୍ MD। ତାଙ୍କର ଥେସିସ୍ ଥିଲା ଉଭୟ ଭାରତୀୟ କବିରାଜି ଓ ଆମେରିକା ମେଡିକାଲ ବହିର ସଂଯୋଗ। ସେ ଯେତେବେଳେ ଗ୍ରାଜୁଏଟ୍ ହୋଇଥିଲେ, ରାଣୀ ଭିକ୍ଟୋରିଆ ତାଙ୍କୁ ଏକ ପ୍ରଶଂସା ପତ୍ର ପଠାଇଥିଲେ। 1886 ମସିହାରେ ସେ ଭାରତକୁ ଫେରିଥିଲେ। ସେତେବେଳେ ତାଙ୍କୁ ଭାରତରେ ଏକ ବିଶାଳ ଶୋଭାଯାତ୍ରାରେ ସମ୍ବର୍ଦ୍ଧିତ କରାଯାଇଥିଲା। କୋହ୍ଲାପୁରଠାରେ ଥିବା ଆଲବର୍ଟ ଡେୱାର୍ଡ ହସ୍ପିଟାଲରେ ତାଙ୍କୁ ମହିଳା ବିଭାଗର ଡାକ୍ତର ତଥା ଇନଚାର୍ଜ ହିସାବରେ ନିଯୁକ୍ତ କରିଥିଲା। 19 ବର୍ଷ ବୟସରେ ଆନନ୍ଦୀବାଇଙ୍କର ସେଠାରେ ତାଙ୍କର ମେଡିକାଲ ଟ୍ରେନିଂ ଆରମ୍ଭ ହୋଇଥିଲା। 1887 ମସିହା ଫେବୃଆରୀ 26ରେ ରାଜଯକ୍ଷ୍ମାରେ ପୀଡ଼ିତା ଥିଲେ। ସେତେବେଳେ ତାଙ୍କୁ 22 ବର୍ଷ ମଧ୍ୟ ହୋଇପାରିନଥିଲା। ସେ ପୁନେରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପୂର୍ବରୁ ସେ ବହୁତ ଦୁର୍ବଳ ଅନୁଭବ କରୁଥିଲେ। ତାଙ୍କ ପାଇଁ ଆମେରିକାରୁ ମେଡିସିନ ମଗାଯାଇଥିଲା, ମାତ୍ର ଏହାର କୌଣସି ଫଳ ମିଳିନଥିଲା ଓ ସେ ସେଥିପାଇଁ ମୃତ୍ୟୁ ପର୍ଯ୍ୟନ୍ତ ଔଷଧ ଉପରେ ହିଁ ପଢ଼ୁଥିଲେ। ତାଙ୍କର ଏଭଳି ଅକାଳ ମୃତ୍ୟୁ ସମସ୍ତ ଭାରତ ତଥା ବାହ୍ୟ ଭାରତୀୟଙ୍କୁ ଆଚମ୍ବିତ ତଥା ଦୁଃଖିତ କରିଥିଲା। ତାଙ୍କର ପାଉଁଶକୁ ଥିଓଡିସିଆ କାର୍ପେଣ୍ଟରଙ୍କ ପାଖକୁ ନିଆଯାଇଥିଲା। ସେ ନ୍ୟୁୟର୍କର ପୋହଲିକେପ୍ସରେ ଥିବା ନିଜର ପରିବାର ଆଗରେ ଅଗଣାରେ ଏକ ସମାଧି ସ୍ଥାପନ କରିଥିଲେ। ଆନନ୍ଦୀବାଇ ଜଣେ ହିନ୍ଦୁ ବ୍ରାହ୍ମଣ ପରିବାରର। ସେ ବିଦେଶ ଯାତ୍ରା କରିଥିବା ପ୍ରଥମ ମହିଳା ଡାକ୍ତର, ଯିଏକି ବିଦେଶରେ ରହି ପାଠ ପଢ଼ିଥିଲେ, ଡାକ୍ତରୀ ପାଠ ପଢ଼ିଥିଲେ। ଯେତେବେଳେ ସେ ବିଦେଶରେ ପାଠ ପଢ଼ୁଥିଲେ, ସେତେବେଳେ 2-3 ମାସ ମଧ୍ୟରେ ସେ ନିଜର କଠିନ ପରିଶ୍ରମ ତଥା ଅଧ୍ୟବସାୟ ବଳରେ ନିଜର ପ୍ରତିଭାକୁ ପ୍ରତିପାଦନ କରିଥିଲେ। ସେ ହେଉଛନ୍ତି ସବୁ ଭାରତୀୟ ମହିଳାମାନଙ୍କ ପାଇଁ ଜଣେ ଦିଗ୍ଦର୍ଶିକା, ଯିଏକି ପରବର୍ତ୍ତୀ ନାରୀ ପିଢ଼ିକୁ ବିଦେଶ ଯାଇ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଉତ୍ସାହିତ କରିଥିଲେ। ଏଇଆ ଥିଲା ଆମର ଇନ୍ସପିରେସନ୍ ଆନନ୍ଦୀବାଇ ଯୋଶୀଙ୍କର କାହାଣୀ। ସେ କିଭଳି ଭାବରେ ସେଠି ପାଠ ପଢ଼ିଥିଲେ ଜଣେ ମେଧାବୀ ଛାତ୍ରୀ ହିସାବରେ, ଜଣେ ଉତ୍ତମ କର୍ମକର୍ତ୍ତା ହିସାବରେ, ଜଣେ ଉତ୍ତମ ବ୍ୟବହାର ଦେଉଥିବା ନାରୀ ହିସାବରେ, ଯାହାକି ଆଜି ସାରା ଭାରତବର୍ଷ ତାଙ୍କୁ ମନେ ରଖିଛି। ଆମେ ବି ତାଙ୍କୁ ମନେ ରଖିବା ଉଚିତ, କାରଣ ଏଭଳି ଜଣେ ଜଣେ ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଏମାନେ ହିଁ ଆମର ଦିଗ୍ଦର୍ଶକ ବା ଦିଗ୍ଦର୍ଶିକା। ତ ଏମାନଙ୍କୁ ମନେ ପକାଇବା, ଏମାନଙ୍କୁ ସମ୍ମାନ ଦେବା ହେଉଛି ଆମର କର୍ତ୍ତବ୍ୟ ଏବଂ ତାଙ୍କର ଜୀବନଶୈଳୀରୁ ଆମ ପାଇଁ କିଛି ସାଉଁଟି ନେବା, ସେଇଟା ହେଉଛି ଆମର ଲକ୍ଷ୍ୟ। ତ ମୋର କଥା ଆପଣମାନଙ୍କୁ ନିଶ୍ଚୟ ଇନ୍ସପିରେସନ୍ ଦେଇଥିବ। ଆନନ୍ଦୀବାଇଙ୍କର ଷ୍ଟୋରି ନିଶ୍ଚୟ ଆପଣମାନଙ୍କୁ ଦିଗ୍ଦର୍ଶନ ଦେବ। ଏତିକି ହିଁ କାମନା କରି ଆଜିର ଭିଡ଼ିଓକୁ ଆମେ ଶେଷ କରିବା। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି, କାରଣ ଆପଣମାନଙ୍କର କମେଣ୍ଟ ମୋତେ ଇନ୍ସପିରେସନ୍ ଦିଏ। Thank you.